ଭୁବନେଶ୍ୱରରେ ବରମୁଣ୍ଡାରେ ସନ୍ଦିଗ୍ଧ ମାଓ ପୋଷ୍ଟର। ଏମ୍ସରୁ ନିଖୋଜ କାଶ୍ମୀରୀ ଛାତ୍ର ସୋହେଲର ଅପହରଣ ନେଇ ଉଲ୍ଲେଖ। ଖବର ପାଇ ଖଣ୍ଡଗିରି ଥାନାରେ ପହଞ୍ଚିଲେ ସୋହେଲଙ୍କ ବାପା ଓ ଭାଇ। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭରୁ ହଟ୍ଟଗୋଳ। ବିରୋଧୀ ଉଠାଇଲେ ପିଏନ୍ବି ସ୍କାମ୍। ସେପଟେ ଆନ୍ଧ୍ରକୁ ସ୍ୱତନ୍ତ୍ର ମାନ୍ୟତା ଦାବିରେ ଗୃହ ଭିତରେ ଓ ବାହାରେ ଟିଡିପିର ହଙ୍ଗାମା। ଉଭୟ ଗୃହ ମୁଲତବୀ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଖାଲି ପଡୁଥିବା 3ଟି ଆସନ ପାଇଁ ଆଜିଠୁ 12 ପର୍ଯ୍ୟନ୍ତ ନାମାଙ୍କନ। ଆବଶ୍ୟକ ପଡ଼ିଲେ ମାର୍ଚ୍ଚ 23ରେ ଭୋଟ। ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜୟନ୍ତୀ। ବିଜୁଙ୍କ ସ୍ମୃତିରେ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆମ ଗାଁ ଆମ ବିକାଶ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭିନ୍ନ ପ୍ରସଙ୍ଗ ଉଠାଇ ବିଜେପି କଲା ସମାଲୋଚନା। ଏବଂ 90ତମ ଓସ୍କାର ପୁରସ୍କାର ସମାରୋହ। ଶ୍ରେଷ୍ଠ ଫିଲ୍ମ ନିର୍ଦ୍ଦେଶନା ସହିତ ଦି ସେପ୍ ଅଫ୍ ୱାଟରକୁ 4ଟି ପୁରସ୍କାର। ଗ୍ୟାରି ଓଲ୍ଡମ୍ୟାନ ଶ୍ରେଷ୍ଠ ଅଭିନେତା, ଫ୍ରାନ୍ସେସ୍ ମ୍ୟାକଡୋରମାଣ୍ଡ ଶ୍ରେଷ୍ଠ ଅଭିନେତ୍ରୀ।